ଗଞ୍ଜାମ ବେଗୁନିଆପଡ଼ା ଥାନା ପୋଲିସର ବଡ଼ ସଫଳତା। ଦୀର୍ଘ ଦିନରୁ ଚାଲିଥିବା ଏକ ଅନଲାଇନ୍ ଜୁଆ ଓ ମନି ଲଣ୍ଡରିଂ ରାକେଟର ପର୍ଦ୍ଦାଫାଶ କରିବାରେ ସକ୍ଷମ ହୋଇଛି ବେଗୁନିଆପଡ଼ା ଥାନା ପୋଲିସ। ମାମଲାରେ ମୁଖ୍ୟ ଅଭିଯୁକ୍ତଙ୍କ ସମେତ 5 ଅଭିଯୁକ୍ତଙ୍କୁ ଗିରଫ କରି ମଙ୍ଗଳବାର ସନ୍ଧ୍ୟାରେ କୋର୍ଟ ଚାଲାଣ କରିଛି ପୋଲିସ। ସୂଚନା ଅନୁଯାୟୀ, ଦୀର୍ଘ 3ରୁ 4 ବର୍ଷ ଧରି ବିଭିନ୍ନ ବ୍ୟାଙ୍କରେ ଆକାଉଣ୍ଟ ତିଆରି କରି ସେଥିରେ ବେଆଇନ ମନି ଲଣ୍ଡରିଂ କାରବାର ହେଉଥିଲା। ଅଭିଯୁକ୍ତମାନେ ଏକାଧିକ ବ୍ୟାଙ୍କରେ ବିଭିନ୍ନ ଟ୍ରେଡର୍ସ ନାମରେ ଆକାଉଣ୍ଟ ତିଆରି କରି ସେଥିରେ କୋଟି କୋଟି ଟଙ୍କା ବେଆଇନ କାରବାର କରୁଥିଲେ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବେଗୁନିଆପଡ଼ା ଥାନା ଅଧିକାରୀ ଭଗବାନ ପୂଜାରୀଙ୍କ ତତ୍ତ୍ୱାବଧାନରେ ଏହି ରାକେଟର ପର୍ଦ୍ଦାଫାଶ କରିଛି ପୋଲିସ। ବେଗୁନିଆପଡ଼ା ଥାନା ଅନ୍ତର୍ଗତ ସାଙ୍କୁଡ଼ା ଗ୍ରାମର ମୁଖ୍ୟ ଅଭିଯୁକ୍ତ ସୁଶାନ୍ତ ସାହୁଙ୍କ ସମେତ ଅନ୍ୟ 4 ଅଭିଯୁକ୍ତଙ୍କୁ ଗିରଫ କରିଛି ବେଗୁନିଆପଡ଼ା ପୋଲିସ।
ଯେ ଆମର ଗୋଟେ ସାମ୍ବାଦିକ ସମ୍ମିଳନୀ ଆୟୋଜିତ କରାହେଇଛି ବେଗୁନିଆପଡ଼ା ପୋଲିସ ଥାନା କ୍ୟାମ୍ପସରେ। ଗତ 28 ତାରିଖ ଦିନ ଆମର ଆଇଆଇସି ବେଗୁନିଆପଡ଼ା ଗୋଟେ ଇନଫର୍ମେସନ ପାଇଲେ କି ଯେଉଁ ଆମର ସାଙ୍କୁଡ଼ା ଗ୍ରାମ ଅଛି ବେଗୁନିଆପଡ଼ା ଥାନା ଅନ୍ତର୍ଗତ, ଜଣେ ସୁଶାନ୍ତ ସାହୁ ବୋଲି ଜଣେ, ସିଏ ତାଙ୍କ ଘର ସାଙ୍କୁଡ଼ା ହେଲେ ମଧ୍ୟ ସିଏ ରୁହନ୍ତି ଆପଣଙ୍କର ବ୍ରହ୍ମପୁରରେ। ଆଉ ସିଏ ଗୋଟେ ବହୁତ ୟୁଥ୍ ମାନଙ୍କୁ ଗୋଟେ ଏଲିଓର ଲୋଭନୀୟ ଅଫର ଦେଖେଇକି ବିଭିନ୍ନ ପ୍ରକାର ମଲ୍ଟି ଆକାଉଣ୍ଟ ସିଏ ଖୋଲିଛନ୍ତି ତାଙ୍କ ଜରିଆରେ ଏବଂ ତାଙ୍କର ମଧ୍ୟ ବହୁତ ଚେନ୍ ଅଛି ଆଉ ଅନ୍ୟ ଚେନ୍ ମାନଙ୍କ ଜରିଆରେ ମଧ୍ୟ ପୁରା ହ୍ୟୁଜ୍ ନମ୍ବର୍ସ ଅଫ୍ ଆକାଉଣ୍ଟ ସବୁ ଖୋଲିଥିଲେ। ତାକୁ ସେମାନେ ବାହାର ରାଜ୍ୟକୁ ପଠେଇକି ବାହାର ବ୍ରୋକର ମାନଙ୍କ ଜରିଆରେ ସେ ଆକାଉଣ୍ଟ ଗୁଡ଼ାକରେ ବହୁତ ଫ୍ରଡ୍ ଆଉ ମନି ସବୁ ସେଥିରେ ଟ୍ରାଞ୍ଜାକ୍ସନ୍ କରିଛନ୍ତି। ସେଥିରୁ ଯାହା କମିଶନ ପାଆନ୍ତି, 50% ମଧ୍ୟ ରଖନ୍ତି ଆଉ ସିଏ ବାକି ଅନ୍ୟ ଆକାଉଣ୍ଟ ହୋଲ୍ଡର ମାନଙ୍କୁ ଦେଇ ଦିଅନ୍ତି। ଇନଫର୍ମେସନ ପାଇକି ସାଙ୍ଗେ ସାଙ୍ଗେ ସେଇଟା ଆଇଆଇସି ନିଜେ ମଧ୍ୟ ତଦନ୍ତ କଲେ ଆଉ ମଲ୍ଟିପୁଲ ବ୍ୟାଙ୍କ ଆକାଉଣ୍ଟର ମଧ୍ୟ ସେଥିରେ ଖୋଲାଇଥିବାର ହେଲେ କେସ୍ ମଧ୍ୟ ଗୋଟେ ସାଙ୍ଗେ ସାଙ୍ଗେ ରୁଜୁ ହେଲା, ବେଗୁନିଆପଡ଼ା ଥାନା କେସ୍ ନମ୍ବର 669/25 ଏବଂ ମୁଁ SDPO ହିସାବରେ ମୁଁ ସେଇଟା ତଦନ୍ତ ଭାର ନେଇଛି। ଆଉ ଡ୍ୟୁରିଂ କୋର୍ସ ଅଫ୍ ଇନଭେଷ୍ଟିଗେସନ ମଧ୍ୟ ଏଥିରେ ଅନ୍ୟମାନଙ୍କର ସମ୍ପୃକ୍ତି ମଧ୍ୟ ଆସିଲା। ସୁଶାନ୍ତ ସାହୁ ଯିଏ ଆମର ବର୍ତ୍ତମାନ ନିମଖଣ୍ଡରେ ରହୁଛନ୍ତି ସାଙ୍କୁଡ଼ା ଗ୍ରାମର, ତାଙ୍କର ଚେନ୍ର ଥିଲେ ସୁଦାମ ପାତ୍ର, ତାଙ୍କ ଘର ହେଲା ପ୍ରତାପ ଚନ୍ଦ୍ରକୃଷ୍ଣପୁର ସଦର ଥାନା ଏରିଆ। ଆଉ ଜଣେ ରହିଲେ ବିମଳ କୁମାର ସାହୁ ବୋଲି, ତାଙ୍କ ଘର ସାଙ୍କୁଡ଼ା, ପବିତ୍ର ସାହୁ ସାଙ୍କୁଡ଼ା ଏବଂ ପ୍ରଦୀପ ଦାସ, ତାଙ୍କ ଘର ସାଙ୍କୁଡ଼ା। ଏମାନେ ସମସ୍ତେ ବିଭିନ୍ନ ୟୁଥ୍ ମାନଙ୍କୁ ନେଇକି ଆକାଉଣ୍ଟ ସବୁ ଖୋଲୁଥିଲେ ଆଉ ବାହାର ରାଜ୍ୟ, ବେସିକାଲି ରାୟପୁର, ଇନ୍ଦୋର, ଛତିଶଗଡ଼, ନାଗପୁର ସେପଟ ଏରିଆ ସେମାନଙ୍କୁ ସେ ଆକାଉଣ୍ଟ ସବୁ ପ୍ରୋଭାଇଡ଼ କରାହେଉଥିଲା। ସେମାନେ ସେ ଆକାଉଣ୍ଟ ଗୁଡ଼ାକ ସବୁ ରଖି ଏମାନଙ୍କୁ ସବୁ ବିଭିନ୍ନ ପ୍ରକାର ଲୋଭନୀୟ, ଯେମିତି ହୋଟେଲ ହଲିଡେ ଟୁର୍ ସେଭଳିଆ ସବୁ ଇନ୍ଦୋର, କେତେବେଳେ ଚେନ୍ନାଇ, କେତେବେଳେ ହାଇଦ୍ରାବାଦ ସବୁ ନେଇକି ହୋଟେଲରେ ତାଙ୍କର ପୁରା ନେଇକି ମସ୍ତି କରନ୍ତି। କିନ୍ତୁ ତାଙ୍କର ଆକାଉଣ୍ଟ ଗୁଡ଼ା ସବୁ ହାଇଜାକ୍ କରି ରଖିକି ତାଙ୍କର ଆକାଉଣ୍ଟରେ ସେମାନେ ସବୁ ଇଲିଗାଲ ଟ୍ରାଞ୍ଜାକ୍ସନ କରିଥାନ୍ତି ଆଉ ଏମାନଙ୍କୁ ଖାଲି କମିଶନ ହିସାବରେ ସବୁ ଦେଇଥିଲେ। ଏ ବାବଦରେ ମଧ୍ୟ ସେମାନେ ବହୁତ ହ୍ୟୁଜ୍ ଆମାଉଣ୍ଟର ଇଲିଗାଲ ମନି ସବୁ କଲେକ୍ସନ କରିଛନ୍ତି। ଆଉ ଆଜି ସେଗୁଡ଼ା ସବୁ ଆମର SP ସାହେବଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ତଦନ୍ତ ଚାଲିଲା, ସବୁ ଏଥିରେ ଆମେ 5 ଜଣଙ୍କୁ ଗିରଫ କରିଛୁ। ମେନ୍ ମୁଖ୍ୟ କାର୍ପଟଦାର ହେଲେ ସୁଶାନ୍ତ ସାହୁ ଆଉ ବାକି ଅନ୍ୟମାନେ ହେଲେ ସୁଦାମ ପାତ୍ର, ବିମଳ ସାହୁ, ପ୍ରଦୀପ ଦାସ ଆଣ୍ଡ ପବିତ୍ର ସାହୁ। ସମସ୍ତଙ୍କୁ ଆଜି ଆମେ କୋର୍ଟ ଚାଲାଣ କରୁଛୁ। ଆମେ ଯାହା ଜଣାପଡୁଛୁ, ଗେମିଂ, ଅନଲାଇନ ଗେମିଂ ଏବଂ ତାର ଆଉ ମଧ୍ୟ ଆଗକୁ ଇନଭେଷ୍ଟିଗେସନ ଅଛି। ଖାଲି ଗେମିଂରେ ତ ନାହିଁ, ଅଦର ୱେରେ ମଧ୍ୟ ସେଥିରେ ଇନଭଲ୍ଭ ଥାଇପାରନ୍ତି। ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି, ଗୋଟେ ପରେ ଗୋଟେ ପରେ ଷ୍ଟେପ୍ ସେଟା ଆମେ ଜଣାପଡ଼ିବ କୋଉ କୋଉ ୱେରୁ ପଇସା ସେଇ ଆକାଉଣ୍ଟ ଗୁଡ଼ା ସବୁ ଆସିଛି। ଚାଲିଛି। ବର୍ତ୍ତମାନ ସେମାନେ ତାଙ୍କୁ ମିନିମମ୍ 5,000 6,000 ଦେଇ ଗୋଟେ ଗୋଟେ ଆକାଉଣ୍ଟ ଖୋଲଉଥିଲେ। ଆକାଉଣ୍ଟ ଖୋଲିଲା ମାତ୍ରେ ଖାଲି ନାଁଟା ୟାଙ୍କ ନାଁରେ ଆକାଉଣ୍ଟ ଖୋଲା ହବ ଯୋଉ ୟୁଥ୍ ପିଲାଙ୍କର, କିନ୍ତୁ ଆକାଉଣ୍ଟ ସବୁ ବିଙ୍ଗ ହ୍ୟାଣ୍ଡେଲ ବାଇ ସବୁ ଯେଉଁ ମେନ୍ ସୁଶାନ୍ତ ପ୍ଲସ୍ ବାହାର ରାଜ୍ୟରେ ଯେତେ ସବୁ ରହିଲେ ସେମାନଙ୍କ ଜରିଆରେ ସବୁ। ସେଇଟା ତଦନ୍ତ ଭାର ନିଆହବ, କ'ଣ ପାଇଁ ଏତେ ବଡ଼ ମଲ୍ଟିପୁଲ ବ୍ୟାଙ୍କ ଆକାଉଣ୍ଟ ଅଛି ଆଉ କେତେଟା ଫ୍ରିଜ୍ ମଧ୍ୟ ହେଇକି ଅଛି ଆଉ ସେଥିରେ ଇନଭଲଭମେଣ୍ଟରେ ଯିଏ ଆସିବ ତାଙ୍କ ନାଁରେ ଆମେ ଲିଗାଲି ଆକ୍ସନ ନେବୁ। ମଲ୍ଟିପୁଲ ବ୍ୟାଙ୍କ ଆପଣମାନେ ସାମ୍ନାରେ ମଧ୍ୟ ଅଛନ୍ତି, ଦେଖନ୍ତୁ, ଆକାଉଣ୍ଟ ପାସବୁକ୍, ଚେକ୍ ବୁକ୍ ସବୁ ଅଛି। IDBI ହଉ, IOB ହଉ, ବ୍ୟାଙ୍କ ଅଫ ବରୋଦା ହଉ, ICICI ହଉ, SBI ହଉ, HDFC ହଉ, IDFC ହଉ, ସବୁ ପୁରା ମଲ୍ଟିପୁଲ ବ୍ୟାଙ୍କ ଆକାଉଣ୍ଟ ସବୁ ଆକାଉଣ୍ଟ ଖୋଲା ହେଇଛି ଏବଂ ଚେକ୍ ମଧ୍ୟ। ଏଇଟା ସବୁ ଯେତେ ଦେଖୁଛନ୍ତି, ଏଇଟା ସବୁ ଆମେ ସୁଶାନ୍ତ ସାହୁ ପାଖରୁ ଜବତ କରିଛୁ ଆଉ ଆହୁରି ମଧ୍ୟ ଏଟାକୁ ତନ୍ନ ତନ୍ନ କରି ଦେଖିଲେ ପ୍ରକୃତ ଏଇଟା ଜଣାପଡ଼ିବ। ଆଉ ଯେତିକି ଅଛନ୍ତି ସେଟା ଆମେ ଇନଭେଷ୍ଟିଗେସନ ଚାଲିଛି, ତାଙ୍କ ନାଁ ବର୍ତ୍ତମାନ ପରିପ୍ରକାଶ କରିପାରୁନୁ। ଇନଭେଷ୍ଟିଗେସନରେ ମେ ବାଧା ଉପୁଜିପାରେ ବୋଲି। ବହୁତ ଏଥିରେ ଅଛନ୍ତି, ଆମେ ଧୀରେ ଧୀରେ ପ୍ରୋସିଡ କରିକି ସେମାନଙ୍କୁ ମଧ୍ୟ ଆଇନର ପରିସରରେ ଆମେ ତାଙ୍କୁ ନେଇ ଆସିବୁ।